ବର୍ତ୍ତମାନ ଇନ୍ସୁରାନ୍ସ ପାଇଁ ମୁଁ ଡାକିବି ଯାହା ନା। Wish a very happy Kalakar Divas to everyone, all the artists who are here enjoying the show now.
ଓଡ଼ିଆ କଳାକାର ସ୍ୱର ବିଷୟରେ ପ୍ରଥମେ କହିବି, ସମସ୍ତଙ୍କୁ ନମସ୍କାର ଜଣେଇବି ଆମ ପରିବାର ତରଫରୁ। ଏଇଟା ହେଉଛି ପ୍ରଥମ ପାହାଚ ଆମ ପରିବାର ତରଫରୁ କି ଆମେ ଗୋଟେ ହେଲ୍ଥ ଚେକଅପ୍, ଯେହେତୁ ଏବେ ସିଚୁଏସନ୍ରେ ହେଲ୍ଥ ରିଲେଟେଡ଼୍ ବହୁତ କିଛି ଚାଲିଛି, ସ୍ପେଶାଲି ଲେଡ଼ିଜ୍ ମାନଙ୍କର ତ ବ୍ଲଡ଼ ଜନିତ ପ୍ରୋବ୍ଲେମ୍ ଅଛି, ସେଇଟା ସମସ୍ତେ ଜାଣନ୍ତି। ତ ଆଜି ଆମେ ଓଡ଼ିଆ କଳାକାର ସ୍ୱର ତରଫରୁ ସମସ୍ତେ କେଉଁଠି କଲଚରାଲ୍ ପ୍ରୋଗ୍ରାମ୍ ଯାଆନ୍ତି କି ବହୁତ କିଛି ଅଲଗା ଅଲଗା ଜିନିଷ ହୁଏ, ତ ପ୍ରଥମେ ଆମ ମାଇଣ୍ଡକୁ ଆସିଲା ଆଜି ଯଦି ପ୍ରଥମ ଦିନଟା ଗୋଟେ ହେଲ୍ଥ ଚେକଅପ୍ରୁ ଆରମ୍ଭ କରାଯିବ ତାହେଲେ ବହୁତ ଭଲ ହେବ। ବ୍ଲଡ଼ ଡୋନେସନ୍ ଏବେ ତ କଲଚରାଲ୍ ପ୍ରୋଗ୍ରାମ୍ କରିପାରିବୁନି because lockdown, shutdown ଆଉ ଏଇସବୁ ସିଚୁଏସନ୍ ଅଛି। ତ ଫ୍ରି ହେଲ୍ଥ ଚେକଅପ୍, ଆଉ ସବୁଠୁ ବଡ଼ କଥା ପାଖାପାଖି 60 ଜଣ ମାନେ କଳାକାରମାନଙ୍କ ପାଇଁ ଆମେମାନେ ଆଜି ଇନ୍ସୁରାନ୍ସ ପ୍ଲାନ୍ କରିଛୁ। କଳାକାରଙ୍କ ଜୀବନ ବିଷୟରେ ସମସ୍ତେ ଜାଣିଛନ୍ତି, କିଛି ସ୍ଥିର ନଥାଏ, କେତେବେଳେ କାମ ଥାଏ, କେତେବେଳେ କାମ ନଥାଏ। ତ ଏବେ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି କଳା ଇଣ୍ଡଷ୍ଟ୍ରି, ତ ସେଥିପାଇଁ ଆମେ ବହୁତ ଜଲ୍ଦି ପ୍ରୟାସ ଚଲେଇଛୁ, ସମସ୍ତେ ଏକଜୁଟ ହେଇଛୁ କି ଗୋଟେ ହ୍ୱାଟ୍ସଆପ୍ର ଗ୍ରୁପ୍ ବନେଇକିରି ଚେଷ୍ଟା କରୁଛୁ କଳାକାରମାନଙ୍କ ପାଇଁ କେମିତି ଛିଡ଼ା ହେବୁ, କେଉଁ ଟେକ୍ନିସିଆନ୍ ମାନଙ୍କ ପାଇଁ ଯଦି ଆମେ କିଛି କରିପାରିବୁ, କଳାକାରମାନଙ୍କ ପାଇଁ କିଛି କରିପାରିବୁ। ତ ସେଇଥିପାଇଁ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ଟିକୁ ଆମେ ଆଗକୁ ନେଉଛୁ। ନିହାତି ସମସ୍ତଙ୍କଠୁ ଆଶୀର୍ବାଦ କାମନା କରିବି, ସମସ୍ତେ ଆଶୀର୍ବାଦ କରନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆ କଳାକାରମାନଙ୍କୁ ଭଲ ପାଆନ୍ତୁ, ଓଡ଼ିଆ କଳାକୁ ବି ମଧ୍ୟ ଭଲ ପାଆନ୍ତୁ, ଯେଉଁଥିରେ ଆମେ ବଞ୍ଚିବୁ, ଆପଣଙ୍କ ମନୋରଞ୍ଜନ କରିବୁ।
ଏଇ ଯେଉଁ ଓଡ଼ିଆ କଳାକାର ସ୍ୱର, କଳାକାରଙ୍କ ସ୍ୱର ପରିବାର ଏଇ ଯେଉଁ ଦିବସ ପାଳନ କରୁଛି, ଆଜି ଯେଉଁ ଦିନଟା ସେଲିବ୍ରେଟ୍ କରୁଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ମେ 19 ତାରିଖରେ ଏଇଟା ଜନ୍ମଗ୍ରହଣ କରିଥିଲା ଆମର ଲକଡାଉନ୍ ସଟ୍ଡାଉନ୍ ପିରିୟଡ଼ରେ। ତେଣୁ ଆମେ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ, ଆମ ଭିତରେ ଭଲ ପାଇବା ସୃଷ୍ଟି କରିବା ପାଇଁ, କଳାକାରମାନଙ୍କ ପ୍ରତି ଯେଉଁ ଏକତା ରହିଛି ସେଇଟାକୁ ଦେଖାଇବା ପାଇଁ ଏବଂ ସେଇଟା ସୃଷ୍ଟି କରିବା ପାଇଁ ଆକ୍ଚୁଆଲି ଏଇଟା ଯୋଜନା କରାଯାଇଛି। ଆକ୍ଚୁଆଲି ବ୍ଲଡ଼ ଦେବା ପାଇଁ ଆମେ 60 ଜଣ 62 ଜଣଙ୍କୁ ଆମେ ଟାର୍ଗେଟ୍ କରିଛୁ। 50 ଜଣ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା, ବେଶୀ ଆସିପାରିନାହାନ୍ତି ଯେହେତୁ ଆଜି ସଟ୍ଡାଉନ୍ ବି ଅଛି। ତଥାପି ଆମେ ଯେହେତୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କରୁଛୁ, ରେଡ଼କ୍ରସ୍ ତରଫରୁ ଚିଠିଟି ମିଳିଥିଲା, ଆମେ ଗ୍ରୁପ୍ରେ ସେୟାର କରୁଛୁ, ଆଗକୁ ଦେଖି ମଧ୍ୟ ଆସିପାରିବେ। କିଛି ପିଲା ଆକ୍ଟିଂ କରିପାରିନାହାନ୍ତି, ଯେଉଁମାନେ ସିରିଏଲ୍ ବର୍ତ୍ତମାନ ନାହାନ୍ତି, କଣ୍ଟିନ୍ୟୁ ନାହାନ୍ତି, ସେମାନେ ମଧ୍ୟ କେତେ ଜଣ ଗାଁରୁ ମଧ୍ୟ ଆସିପାରି ନାହାନ୍ତି। ବର୍ତ୍ତମାନ ଫୋନ୍ ଆସିଥିଲା, 50 ଜଣ ଆଭେଲେବୁଲ୍ ହେଇଗଲେଣି ବର୍ତ୍ତମାନ। ତା ସହିତ ଏଇଟା ଓଡ଼ିଶାରେ ସବୁ ଦିବସ ପାଳନ କରାଯାଉଛି, କିନ୍ତୁ କଳାକାର ଦିବସ ଏମିତି ଗୋଟେ ଦିବସ ପାଳନ, ପଖାଳ ଦିବସ ପାଳନ ହେଉଛି, ଭାଲେଣ୍ଟାଇନ୍ ଡେ ପାଳନ ହେଉଛି, ବିଭିନ୍ନ ଦିବସ ପାଳନ ହେଉଛି, କିନ୍ତୁ ଜୁଲାଇ 24 ତାରିଖଠୁ ଆମେ କଳାକାର ଦିବସ ପାଳନ କରିବୁ। ଏଇଟା ଆଜି ଘୋଷଣା ଆମେ କଲୁ ଏବଂ ଏଇଟା ମୁଁ ସର୍ବସାଧାରଣଙ୍କୁ, ମାନେ ମୋ ଦର୍ଶକମାନେ ଯେଉଁ ଦେଖୁଛନ୍ତି ଟିଭିରେ ମୋତେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି କଳାକାରମାନେ ଆପଣମାନେ ଘରେ ଅଛନ୍ତି, ଓଡ଼ିଶାରେ ଘରେ ଘରେ କଳାକାର ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଜୁଲାଇ 24 ତାରିଖକୁ ସେମାନେ ଗୋଟିଏ ଦିନ ପାଇଁ କଳାକାରମାନେ ଏ ଦିବସକୁ ସ୍ମରଣ ରଖିବା ପାଇଁ କଳାକାର ଦିବସ ପାଳନ କରିବେ।
ମୁଁ କହିବି ଏତିକି କଥା ଯେ ଆମେ ସମସ୍ତେ ଯେଉଁ କଳାକାରମାନେ ଏକତ୍ରିତ ହେଇକି ଏଇ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଆମେ ବ୍ଲଡ଼ ଡୋନେସନ୍ କରିବା, ଅନ୍ୟକୁ ଅସୁବିଧାରେ ସାହାଯ୍ୟ କରିବା। ଆକ୍ଚୁଆଲି ଏ କୋଭିଡ଼-19 ଆମକୁ ଶିଖେଇ ଦେଇଛି ଜୀବନର ମୂଲ୍ୟବୋଧ କ'ଣ, ଜୀବନର ମାନ କ'ଣ, ଗୋଟେ ମଣିଷ ହିସାବରେ ଗୋଟେ ମଣିଷ ପ୍ରତି କର୍ତ୍ତବ୍ୟ କ'ଣ। ତେଣୁ ଆମେ କେବଳ ସେତିକି କରୁଛେ, ଆମେ କର୍ତ୍ତବ୍ୟ କରୁଛେ। ବ୍ଲଡ଼ ଡୋନେସନ୍ କରି ଆମେ ଭାବୁଛେ ଯେ କିଛି ଲୋକଙ୍କ ଜୀବନ ବଞ୍ଚେଇ ପାରିବୁ। ତେଣୁ ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ଗୋଟେ ସୁସ୍ଥ ସମାଜ ଗଠନ କରନ୍ତୁ।
ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି। ଆକ୍ଚୁଆଲି ଆମେ ଯେଉଁ କଳାକାର, ଓଡ଼ିଆ କଳାକାରଙ୍କ ସ୍ୱର ପରିବାର, ଆପଣମାନେ ତ ଦେଖୁଥିବେ ସମସ୍ତେ ଟିଭି ମୋବାଇଲ ମାଧ୍ୟମରେ ଦେଖୁଥିବେ, ତାର ଯାହା କାର୍ଯ୍ୟକ୍ରମ ରହୁଛି ସବୁ କିଛି ଆପଣମାନେ ଦେଖିପାରୁଥିବେ ଏବଂ ଆମର ଫେସବୁକ୍ ପେଜ୍ ବି ଅଛି, ଓଡ଼ିଆ କଳାକାରଙ୍କ ସ୍ୱର ପେଜ୍ରେ ମଧ୍ୟ ଦର୍ଶକମାନେ ଦେଖିପାରୁଥିବେ। ମୁଁ କହିବି ସର୍ବପ୍ରଥମେ ଆମକୁ କରୋନା ଭାଇରସରେ ଯେଉଁ କଣ୍ଡିସନ୍ ହେଲା, କରୋନା ଭାଇରସ 2021ରେ ଯେଉଁ ଲକଡାଉନ୍ ହେଲା, ସେଇଠୁ ଆମେ ଆରମ୍ଭ ହେଇଥିଲା ଓଡ଼ିଆ କଳାକାରଙ୍କ ସ୍ୱର। କିଛି ନା କିଛି ସେ କରିଚାଲିଛି, ନିଶ୍ଚୟ କିଛି ଆଗକୁ ଚିନ୍ତା କରୁଛି। ଆଜି ଯେଉଁ ସମୂହଟି ତିଆରି ହେଇଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆଉ ସବୁଠୁ ବଡ଼ ଜିନିଷଟି ହେଉଛି ଆଜି ଓଡ଼ିଆ କଳାକାର ଦିବସ, ମାନେ ଯେଉଁ କଳାକାରମାନଙ୍କ ପାଇଁ ଯେଉଁ ଦିବସ, ଯେମିତି ପଖାଳ ଦିବସ ଅଛି, ରସଗୋଲା ଦିବସ ଅଛି, କଳାକାର ଦିବସ ସେମିତି କିଛି ନଥିଲା। ତ ଆଜି ସେଇଟା ହେଉଛି ସେଇ କଳାକାର ଦିବସ। ଆଉ ତାର ଲୋଗୋ ଉନ୍ମୋଚନ କଲେ ବରିଷ୍ଠ ସାମ୍ବାଦିକ, ବରିଷ୍ଠ କଳାକାରମାନେ ଆସିଥିଲେ, ଆମ ସାଙ୍ଗରେ ରହିଥିଲେ ଏବଂ ବହୁତ ଆଶୀର୍ବାଦ ଦେଲେ। ଏ କଥାଟାକୁ ସମସ୍ତେ ଗ୍ରହଣୀୟ କଲେ। ଓଡ଼ିଶାର ସବୁ ବର୍ଗର କଳାକାରମାନଙ୍କୁ ମୁଁ ବିନମ୍ର ଭାବେ ରାକେଶ କୁମାର ଧଳ ଅନୁରୋଧ କରିବି, ଗୋଟେ ସାଧାରଣ କଳାକାର ହିସାବରେ ସମସ୍ତେ ଏଇ ଦିନଟିକୁ କଳାକାର ସ୍ୱର ବୋଲି, କଳାକାର ଦିବସ ବୋଲି ମାନନ୍ତୁ। ଏବଂ ଆପଣମାନେ ସମସ୍ତେ ଦେଖିଲେ, ଆମେ ବି ଲାଇଭ୍ରେ ଥିଲୁ। ଏ ଚ୍ୟାନେଲରେ, PPL ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ସେ ବି ଆପଣଙ୍କୁ ଦେଖେଇବେ, ତାଙ୍କ ଲାଇଭ୍ ବି ଯାଇଛି, ନିଶ୍ଚୟ ଦେଖେଇବେ।
ଆକ୍ଚୁଆଲି ଓକେ ଷ୍ଟାର୍ଟ ହେଇଥିଲା କି ଓଡ଼ିଆ କଳାକାରଙ୍କ ସ୍ୱରଟା ସମସ୍ତଙ୍କୁ ଶୁଭାଯାଏନି କି କିଛି ଓଡ଼ିଆ କଳାକାରଙ୍କ ସ୍ୱର ବୋଲି କିଛି ନାହିଁ। ତେଣୁକରି ଆମେ ଗୋଟେ ପ୍ରୟାସ କରିଥିଲୁ କି ଏମିତି ଗୋଟେ ସଂସ୍ଥା କରିବୁ। ଖାଲି ଆମେ ନୁହଁ, କଳାକାର ନୁହଁ, ଆମ ଦ୍ୱାରା ଯାହା ହେଇପାରିବ, ମାନେ ପବ୍ଲିକକୁ ବି କେମିତି ହେଲ୍ପ ହେଇପାରିବ, ସେ ପ୍ରପୋଜାଲରେ ହେଇଛି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆଜି ଆମେ ସେ ଡେଟା ସେଲିବ୍ରେଟ୍ କରୁଛୁ, ଓଡ଼ିଶା କଳାକାର ସ୍ୱର ଡେଟା। ବ୍ଲଡ଼ ଦେଲା ପରେ ନା ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଥାଏ, ସେଇଟା ଫିଲ୍ ହେଉଛି କି ହଁ, ଆମେ ଗୋଟେ କିଛି କଲୁ। ଆଉ ସମସ୍ତେ କରିବା କଥା, ବ୍ଲଡ଼ ଦେଲେ ଭଲ ବ୍ଲଡ଼ କ୍ରିଏଟ୍ ହୁଏ ବୋଲି କୁହନ୍ତି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି।